ହାଇ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ବଟର ଛତୁ ବନେଇବା। ଚାଲନ୍ତୁ ଆପଣ ଦେଖେଇ ଦେଉଛି। ପ୍ରଥମେ ଛତୁକୁ ମୁଁ କ'ଣ କରିଛି, ଭଲସେ ଧୋଇ ଦେଇକିନା ବାଛି ବୁଛି ରଖିଥିଲି ଗୋଟେ ଜଲାରେ, ଆଉ ପାଣି ବି ନିଗିଡ଼ି ଯାଇଛି। ଆଉ ବଟର ଛତୁ ଖାଇ ବହୁତ ଭଲ ଲାଗେ, କାରଣ ଆମେ ବି କେତେଥର ବାହାରେ ଖାଇଛୁ ମାର୍କେଟରେ। ଆଉ ମୁଁ ସେଇ କେମିତି ଦେଖେଇବି, ଆପଣ ପୁରା ଭିଡ଼ିଓ ଦେଖିବେ ମୋର। ଆଉ ବଟର ଛତୁ ବନେଇବା ପାଇଁ ଆଉ କ'ଣ କ'ଣ ସବୁ ଦରକାର ସାମଗ୍ରୀ ଆପଣ ପୁରା ଦେଖେଇବି। ଆଉ ଛତୁକୁ କ'ଣ କରିବେ, ଲୁଣ ଦେବେନି, ସେମିତି ତାକୁ ହଳଦୀ ଦେଇକିନି ଭାଜିବା। ଆଉ ଏପଟେ ଦେଖିପାରୁଥିବେ ଛତୁ ମୁଁ କାଟି ଦେଇଛି, ଛୋଟ ଛୋଟ ହେଇଛି। ଏପଟେ ମୁଁ ଆଳୁ ଭାଜି ରଖିଦେଇଛି ପ୍ରଥମେ, ତାପରେ ସେ ତେଲକୁ ରଖି ତାକୁ ଆଉ ତେଲ ଦେଇକିନା କଢ଼େଇରେ ସେ ଛତୁ ସେଥିରେ ପକାଇବି, ଆଉ ଟିକେ ହଳଦୀ ଦେଇକିନା ତାକୁ ଭାଜିବି ଛତୁକୁ ଭଲସେ। ଏବେ ଆମର ଲୁଣ ଦେବାନି, ଆମ ଛତୁଟା ଅଧା ଭାଜି ହେଇଗଲା ପରେ ଆମେ ଲୁଣ ଦେବା। ଏବେ ଜାଣନ୍ତୁ ହଳଦୀ ଦେଇଦେବା। ହଳଦୀ ଦେଇ ଦେଇକିନା ଏବେ ଜାଣନ୍ତୁ ଭାଜି ନେଇଛି। ଏବେ ମୁଁ ଲାଷ୍ଟ ଲୁଣ ଦେଇଦେଇଛି, ଆପଣ ଦେଖିପାରୁଥିବେ ଯେତିକି ଦରକାର ସେତିକି ଲୁଣ ଦେଇଛି। ଛତୁ ପୁରା ସିଝି ଆସିଲା ପରେ, ଅଧା ସିଝି ଆସିଲା ପରେ ଲୁଣ ଦେବି ଲାଷ୍ଟକୁ। ଆଉ ଲାଷ୍ଟ ଦେଇକିନା ଆମେ ଟିକେ ଏପଟ ସେପଟ କରି ଛତୁକୁ ଆଉ ଭାଜି ନେବା ଟିକେ, ତାପରେ ଗ୍ୟାସ୍ ବନ୍ଦ କରି କାଢ଼ି ନେବା। ଏବେ ଆମ ଛତୁ ଭାଜି ହେଇଗଲାଣି, ଚାଲନ୍ତୁ ଆମେ କାଢ଼ି ନେବା। ସବୁ ଏବେ ଚାଲନ୍ତୁ ଛତୁ ତରକାରୀ ପାଇଁ କ'ଣ କ'ଣ ମସଲା ନେଇଛି ଆପଣ ସେୟାର କରୁଛି। ପ୍ରଥମେ ଦେଖନ୍ତୁ, ପିଆଜକୁ ପୁରା ଗ୍ରାଇଣ୍ଡର, ହ୍ୟାଣ୍ଡ ଗ୍ରାଇଣ୍ଡରରେ ମୁଁ କରିନେଇଛି ପିଆଜକୁ, ଆଉ ହେଲା ଅଦା ରସୁଣ ବି କରିନେଇଛି। ଆଉ ଏପଟେ ଦେଖିପାରୁଥିବେ ଟମାଟୋ ନେଇଛି ମୁଁ 2ଟା ବଡ଼ ବଡ଼ ସାଇଜ୍ର, ଆଉ ଯେଉଁ ଛୋଟ ସାଇଜ୍ ଥିବେ 3ଟା ନେବେ, ଆଉ ମୁଁ ବଡ଼ ବଡ଼ ସାଇଜ୍ ବୋଲି 2ଟା ନେଇଛି ଟମାଟୋ, ତାକୁ କାଟି ନେଇଛି। ଆଉ ଏପଟେ କାଜୁ କିଛି 10-12ଟା ତାକୁ ମୁଁ ବତୁରେଇ ରଖିଛି ପାଣିରେ। କାଜୁ ଟମାଟୋ 2ଟାକୁ ଆମେ ଏକା ସାଙ୍ଗେ ଗ୍ରାଇଣ୍ଡର କରିନେବା। ଏବେ କଢ଼େଇରେ ଟିକେ ଅଳ୍ପ ତେଲ ଦେଇଥିଲି, କାରଣ ମୁଁ ଛତୁ ଭାଜିଥିଲି, ସେ ତେଲଟା କମିଯାଇଥିଲା ବୋଲି। ଏବେ ଗୋଟେ ବଟର ନେଇଛି, ଆଉ ଯଦି ବଟର ଥିବ ପକେଇବେ, ନହେଲେ ନାହିଁ ଖାଲି ରିଫାଇନ୍ ତେଲ ବି ବନେଇ ପାରିବେ। ଏବେ ଆମ ବଟର ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ମୁଁ କିଛି ନେଇଛି, ଏକୁ ଦେଇଦେବା ଟିକେ ସ୍ଲାଇଡ଼ ଜିରା, ଟିକେ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଦେଇଦେବା। ଏବେ ଟିକେ ଗ୍ୟାସଟାକୁ ମିଡ଼ିୟମ୍ ରଖିଦେବା, ନହେଲେ ପୋଡ଼ିଯିବ। ଏବେ ଚାଲନ୍ତୁ ଅଦା ଆଉ ରସୁଣକୁ ତାକୁ ଦେଇଦେବା, ତାକୁ ହାଲକା ଭାଜି ନେବା। ଏବେ ଚାଲନ୍ତୁ ପିଆଜ ଦେଇଦେବା। ଏବେ ସବୁ ଟିକେ ଆମେ ଭାଜି ନେବା ଭଲସେ ଟିକେ। ଏବେ ଆମ ପିଆଜ ହେଇଗଲାଣି, ଚାଲନ୍ତୁ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାଟା ଫାଷ୍ଟ ଦେବା ଭୁଲି ଯାଇଥିଲି, ଏବେ ଦେଇକି ଚଳିବ। ଏବେ ଚାଲନ୍ତୁ ଆମେ ମସଲାକୁ ଦେଇଦେବା, ଯେଉଁ କାଜୁ ଆଉ ଟମାଟୋ ଗ୍ରାଇଣ୍ଡର କରିଥିଲି। ଏବେ ଚାଲନ୍ତୁ ହଳଦୀ ଦେଇଦେବା। ଏବେ ଚାଲନ୍ତୁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା, ଆଉ କିଙ୍ଗ ମସଲା ଦେଇଦେବା। ଏବେ କସ୍ତୁରୀ ପତ୍ର ଦେଇଦେବା ଟିକେ। ଏବେ ଅଧ ଚାମଚ ଗରମ ମସଲା ଦେଇଦେବ। ଏବେ ସବୁ ମସଲା ମସଲି ଦେଇଦେଇଛି, ଆଖି ଦେବାକୁ ପଡ଼ିବନି। ଏବେ ଏସବୁ ଭଲସେ କଷି ନେବା। ଏବେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଆମ ତେଲ ବି ଛାଡ଼ି ଆସିଲାଣି ମସଲାରୁ, ଆଉ ଜାଣିଛି ଆମ ଧୀରେ ଧୀରେ ମସଲା ବି ହେଇ ଆସିଲାଣି। ଆଉ ଏବେ ବି ମସଲା ବହୁତ ବାସ୍ନା ହେଲାଣି, କାରଣ ବଟର ପକେଇଥିଲି ସେଥିପାଇଁକା। ଏବେ ଆମର ମସଲା ପୁରା ପରଫେକ୍ଟ ପୁରା ହେଇଗଲାଣି, ଆଉ ତେଲ ବି ବାହାରି ଆସିଲାଣି। ଏବେ ଚାଲନ୍ତୁ ଆମେ ଛତୁକୁ ଆଳୁକୁ ଦେଇଦେବା। ଏବେ ମସଲା ସହିତ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ଯେତିକି ଗ୍ରେଭି ରଖିବା ସେତିକି ଆମେ ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ କଭର କରିକିନା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା ଆମ କେତେ ଦୂର ଗଲା ଆମ ତରକାରୀ, ଛତୁ ତରକାରୀ। ଆମେ ଖାଲି ଚେକ୍ କରିବା ଆଳୁଟା ହେଇଛି ନା ନାହିଁ, କାରଣ ଛତୁଟା ତ ହେଇଯାଇଥିବ, ଆଳୁ ବି ସିଝି ଯାଇଛି, ଆପଣ ଦେଖିଥିବେ କେମିତି ସର୍କିଟ୍ କାଟି ଯାଉଛି। ଆଉ ଏବେ ଆମ ଛତୁ ତରକାରୀ ପୁରା ରେଡ଼ି। ଗରମ ଗରମ ଛତୁ ସହିତ ପରଟା ଖାଇବେ, ଗରମ ଭାତ ବି ଖାଇପାରିବେ। ଆଉ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି ଆଉ ସର୍ଭ କରିନେବି। ଏବେ ଆମର ଗରମ ଗରମ ପୁରୀ ସହିତ ବଟର ଛତୁ ପୁରା ରେଡ଼ି। ଆପଣ ଦେଖନ୍ତୁ, ଆପଣମାନେ ବି ଏଭଳି ବନେଇ ଘରେ ଖାଆନ୍ତୁ, ଖାସ୍ କରି ପିଲାମାନଙ୍କୁ ଦିଅନ୍ତୁ, ଟିଫିନ୍ ବି ଦେଇପାରିବେ। ଆମର ବଟର ଛତୁ ଆପଣ ପୁରା ଭିଡ଼ିଓ ଦେଖିବେ।
ଆଉ ବହୁତ କମ୍ ସମୟ ଲାଗିବ ଛତୁଟା ବନେଇବା ପାଇଁ, ଆଉ ବହୁତ ଟେଷ୍ଟଫୁଲ୍ ଖାଇବା। ଆଉ ଏଇଗୁଡ଼ା ହୋଟେଲ ବି ବନାନ୍ତି। ଆଶା କରୁଛି ନିଶ୍ଚୟ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ଆଉ ଯାହାର ପସନ୍ଦ ଛତୁ ସେମାନଙ୍କୁ ନିହାତି କମେଣ୍ଟ ବି ଜଣେଇବେ। ଆଉ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।